ବିବାହ ଏକ ନିଆରା ଅନୁଭୂତି। ଜୀବନରେ ଥରେ ହୋଇଥାଏ ଏହି ବାହାଘର। ସେହି ଅନୁଭୂତି ସାରା ଜୀବନ ମନେ ରହିଥାଏ ପ୍ରତିଟି ମଣିଷର। ହେଲେ ଜଣେ ସ୍ୱାମୀ ସ୍ତ୍ରୀ ବିବାହର ଅନେକ ବର୍ଷ ପରେ ମଧ୍ୟ ପୁଣି ବିବାହ କରିଛନ୍ତି। ଆମେ କୌଣସି ଗୋଟିଏ ଯୋଡ଼ି କଥା କହୁନାହୁଁ, ଅନେକ ଯୋଡ଼ି ଦ୍ୱିତୀୟ ଥର ବିବାହ କରି ଚର୍ଚ୍ଚାକୁ ଆସୁଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ଏମିତି ଏକ ନିଆରା ବିବାହ ଉତ୍ସବ। ବୁଢ଼ାବୁଢ଼ୀ ବୟସରେ ବେଦୀରେ ବସିଛନ୍ତି ସ୍ୱାମୀ ସ୍ତ୍ରୀ। 100ଟି ଦମ୍ପତି ବିବାହ ଉତ୍ସବରେ ବର କନ୍ୟା ସାଜିଛନ୍ତି। ଜଣେ ବ୍ୟକ୍ତିଙ୍କୁ 60 ବର୍ଷ ପୂରିଛି, ପୁଣି ତାଙ୍କ ସ୍ତ୍ରୀ ସହ ବିବାହ ବେଦୀରେ ବସାଯାଇ ବିବାହ କରାଯାଉଛି। ଝାଡ଼ଖଣ୍ଡର ଶ୍ରୀହରି ସେବା ଦଳ ଝାରସୁଗୁଡ଼ା ଜିଲ୍ଲା ଶାଖାର ସଦସ୍ୟମାନେ ଏହି ବିବାହ କରାଇଛନ୍ତି। ବୃଦ୍ଧ ବୟସରେ ସେମାନଙ୍କୁ ବିବାହ କରାଇ ଟିକିଏ ଖୁସି ଦେବା ପାଇଁ ଚେଷ୍ଟା କରାଯାଇଥିବା କଥା କୁହାଯାଇଛି। ଦମ୍ପତିମାନେ ମଧ୍ୟ ପୁଣି ଥରେ ବର କନ୍ୟା ବେଶରେ ସଜ୍ଜିତ ହେବା ପରେ ନିଜେ ବେଶ୍ ଖୁସି ହୋଇଛନ୍ତି। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.